ଆଜି ଆମେ ଆଲୋଚନା କରିବା ଅତୁଳନୀୟ ସ୍ୱାମୀ ବିଷୟରେ। ଝିଅମାନେ ବିବାହ କରିବା ପୂର୍ବରୁ ଯାହାକୁ ସେମାନେ ବିବାହ କରିବେ, ସେମାନଙ୍କର ଜୀବନ ସାଥୀଙ୍କର କିପରି ଗୁଣ ଥିବା ଆବଶ୍ୟକ, ସେ କିପରି ହୋଇଥିବା ଆବଶ୍ୟକ, ସେଗୁଡ଼ିକ ଆଜି ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଯଦି ବି ସେମାନେ ଚାହୁଁଥିବା ସ୍ୱଭାବ ଥିବା ପୁଅକୁ ସ୍ୱାମୀ ରୂପେ ପାଇଯାଆନ୍ତି, ତେବେ ସେମାନେ କିପରି ଖୁସିରେ ରୁହନ୍ତି ନା ଦୁଃଖରେ ରୁହନ୍ତି, ତାହା ମଧ୍ୟ ଆଜି ଆମେ ଜାଣିବା। ବିବାହ କରିବା ପୂର୍ବରୁ ଝିଅମାନେ ପ୍ରକୃତରେ ଜଣେ ପୁଅ ବା ପୁରୁଷଠାରେ ସାତୋଟି ସ୍ୱଭାବ ଥିବା ଆଶା କରନ୍ତି। ସେଗୁଡ଼ିକ କ'ଣ କ'ଣ, ତାହା ପ୍ରଥମେ ଆମେ ନଜର ପକାଇବା। ନମ୍ବର 1, ଭଲ ପାଠ ପଢ଼ିଥିବେ। ନମ୍ବର 2, ଭଲ ଟଙ୍କା କମାଉଥିବେ। ନମ୍ବର 3, ସୁନ୍ଦର ହୋଇଥିବେ। ନମ୍ବର 4, ସ୍ତ୍ରୀକୁ ସବୁ କାମରେ ସାହାଯ୍ୟ କରୁଥିବେ। ନମ୍ବର 5, ପିଲାମାନଙ୍କୁ ଶାସନ କରି ରଖୁଥିବେ। ନମ୍ବର 6, ବନ୍ଧୁ ସମ୍ପର୍କକୁ ଦୂରେଇ ରଖୁଥିବେ। ନମ୍ବର 7, ବାସ୍ତବବାଦୀ ହୋଇଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ପଏଣ୍ଟସ୍ ଗୁଡ଼ିକ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା। ନମ୍ବର 1, ଭଲ ପାଠ ପଢ଼ୁଥିବେ। ଦେଖନ୍ତୁ, ଭଲ ପାଠ ପଢ଼ି ସବୁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଥିବେ। ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ଅଫିସର, ସେମିତି କିଛି ବିଶେଷ ଯୋଗ୍ୟତା ପ୍ରାପ୍ତ ହୋଇଥିବେ। କିନ୍ତୁ ଏଭଳି ବିଶେଷ ଯୋଗ୍ୟତା ପ୍ରାପ୍ତ ବ୍ୟକ୍ତିମାନଙ୍କ ଦାମ୍ପତ୍ୟ ଜୀବନକୁ ଅନୁଶୀଳନ କରି ଜଣାଯାଇଛି ଯେ ଏମାନଙ୍କ ପତ୍ନୀମାନେ ସ୍ୱାମୀମାନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। ଏମାନଙ୍କ ପାରିବାରିକ ଜୀବନ ଅଶାନ୍ତ। ଏହାର ପ୍ରଧାନ କାରଣ ହେଉଛି ଏମାନେ ନିଜ ପତ୍ନୀ ଓ ପରିବାର ପାଇଁ ସମୟ ଦେଇପାରିନଥାନ୍ତି। ନମ୍ବର 2, ଭଲ ଟଙ୍କା କମାଉଥିବେ। ସୁଖ ପାଇଁ ଟଙ୍କାର ପ୍ରୟୋଜନ। ବହୁତ ଟଙ୍କା ଥିଲେ ବହୁତ ସୁଖ ମିଳିବ, ଏଭଳି ଧାରଣା ଅନେକ ଝିଅମାନଙ୍କର ଥାଏ। କିନ୍ତୁ ଧନିକ ସ୍ୱାମୀମାନଙ୍କର ପତ୍ନୀମାନେ ଐଶ୍ୱର୍ଯ୍ୟ ମଧ୍ୟରେ ଥାଇ ମଧ୍ୟ ଅସନ୍ତୁଷ୍ଟ ଥିବାର ଦେଖାଯାଏ। ଏହାର କାରଣ ହେଉଛି ପତ୍ନୀ ସ୍ୱାମୀ ସହ ସୁଖକୁ ଭୋଗ କରିବାକୁ ପସନ୍ଦ କରେ। କିନ୍ତୁ ଧନିକ ସ୍ୱାମୀମାନେ ଧନ କମାଇବାର ନିଶାରେ ପତ୍ନୀକୁ ସାହଚର୍ଯ୍ୟର ସୁଖ ଦେଇପାରନ୍ତି ନାହିଁ। ଅନେକ କ୍ଷେତ୍ରରେ ଧନ ଏମାନଙ୍କୁ ଅନ୍ୟ ସ୍ତ୍ରୀ ଓ ଖରାପ ଅଭ୍ୟାସର ଦାସ କରାଇବା ଫଳରେ ଏମାନେ ପତ୍ନୀ ବିମୁଖ ହୋଇପଡ଼ନ୍ତି। ନମ୍ବର 3, ସୁନ୍ଦର ହୋଇଥିବେ। ସୌନ୍ଦର୍ଯ୍ୟ ସମସ୍ତଙ୍କର ପସନ୍ଦ। କିନ୍ତୁ ବହୁତ ରୂପବାନ ପୁରୁଷ ହୃଦୟହୀନ ହୋଇଥିବାର ଅଭିଯୋଗ ସେମାନଙ୍କ ପତ୍ନୀମାନେ କରିଥାନ୍ତି। ସୌନ୍ଦର୍ଯ୍ୟ ସହିତ ହୃଦୟତା ନଥିଲେ ଏହା ନାରୀକୁ ଆକୃଷ୍ଟ କରି ରଖିପାରେ ନାହିଁ। ନମ୍ବର 4, ସ୍ତ୍ରୀକୁ ସବୁ କାମରେ ସାହାଯ୍ୟ କରୁଥିବେ। ସ୍ୱାମୀ ଏଭଳି ହୋଇଥିବେ ଯିଏ ସ୍ତ୍ରୀର ସବୁ କାମରେ ସାହାଯ୍ୟ କରୁଥିବେ। କିନ୍ତୁ ସବୁବେଳେ ଓ ସବୁ କାମରେ ସ୍ତ୍ରୀ ପଛରେ ଗୋଡ଼ାଉଥିବା ସ୍ୱାମୀର ବ୍ୟକ୍ତିତ୍ୱ ଦୁର୍ବଳ ମନେ ହୁଏ ଓ ନାରୀକୁ ଆକୃଷ୍ଟ କରିପାରେ ନାହିଁ। କିନ୍ତୁ ନାରୀର ଦାୟିତ୍ୱ ଓ କାର୍ଯ୍ୟକୁ ବୁଝିପାରୁଥିବା ଏବଂ ଆବଶ୍ୟକ ସ୍ଥଳେ ସାହାଯ୍ୟ ଓ ସହଯୋଗ ଦେଉଥିବା ପୁରୁଷ ନାରୀର ପସନ୍ଦ ଅଟେ। ନମ୍ବର 5, ପିଲାମାନଙ୍କୁ ଶାସନ କରି ରଖୁଥିବେ। ପିଲାମାନଙ୍କୁ ଶାସନ କରି ରଖୁନାହାନ୍ତି ବୋଲି ଅଭିଯୋଗ କରୁଥିବା ପତ୍ନୀ ପ୍ରକୃତରେ ପିଲାମାନଙ୍କୁ ଭୟଭୀତ କରାଇ ରଖିଥିବା ସ୍ୱାମୀକୁ ପସନ୍ଦ କରେ ନାହିଁ। ପିଲାମାନଙ୍କ ବନ୍ଧୁ ହୋଇପାରୁଥିବା, ସାଥୀ ହୋଇ ଖେଳି ପାରୁଥିବା ପିତା ପରିବାରରେ ଆନନ୍ଦର କାହାଳି ସୃଷ୍ଟି କରିପାରେ। ସେଥିରେ ପତ୍ନୀ ସନ୍ତୋଷ ପାଏ, ସୁଖୀ ପରିବାରର ଆନନ୍ଦ ନିଏ। ନମ୍ବର 6, ବନ୍ଧୁ ସମ୍ପର୍କକୁ ଦୂରେଇ ରଖୁଥିବେ। ଅନେକ ଭାବନ୍ତି ସ୍ୱାମୀ କେବଳ ସେମାନଙ୍କର ହୋଇ ରହିବେ। ସେ ତାଙ୍କର ସ୍ନେହ, ପ୍ରେମ ଓ ସାହାଯ୍ୟରେ କଣିକାଏ ମଧ୍ୟ ବନ୍ଧୁ ସମ୍ପର୍କକୁ ଦେବେ ନାହିଁ। କିନ୍ତୁ ଏଭଳି ପୁରୁଷ ଧୀରେ ଧୀରେ ଏତେ ସ୍ୱାର୍ଥପର ଓ ଆତ୍ମକେନ୍ଦ୍ରିକ ହୋଇଯାଏ ଯେ ନିଜ ପତ୍ନୀ, ପୁତ୍ର, କନ୍ୟା ଅଶାନ୍ତି ଓ ଅସ୍ୱସ୍ତି ଅନୁଭବ କରନ୍ତି। ବନ୍ଧୁ ପରିଜନ ହିଁ ସୁଖକୁ ବହୁ ଗୁଣିତ କରନ୍ତି ଓ ଦୁଃଖକୁ ବାଣ୍ଟି ନିଅନ୍ତି, ପାରିବାରିକ ଜୀବନକୁ ପରିପୂର୍ଣ୍ଣ କରନ୍ତି। ନମ୍ବର 7, ବାସ୍ତବବାଦୀ ହୋଇଥିବେ। ସବୁ କିଛିକୁ ଲାଭ କ୍ଷତିର ତରାଜୁରେ ତଉଲିବା ବଞ୍ଚୁଥିବା ମଣିଷ ଏ ସଂସାରରେ ସଫଳତା ପ୍ରାପ୍ତ କରେ। କିନ୍ତୁ ଜୀବନ ଓ ସମ୍ପର୍କ କେବଳ ଲାଭ କ୍ଷତିର ହିସାବ ପାଇଁ ଫର୍ଦ୍ଦ ନୁହେଁ। ତେଣୁ ଟିକିଏ ଭାବୁକତା, କବିତ୍ୱ ଓ ସ୍ୱପ୍ନ ରହିଲେ ଯାଇ ପୁରୁଷ ନାରୀ ପାଇଁ ଆକର୍ଷଣୀୟ ହୁଏ। ପ୍ରାପ୍ତିର ଆଶା ନ ରଖିଦେଇ ପାରିଲେ ଅନେକ ସୁଖ, ଶାନ୍ତି ଓ ସନ୍ତୋଷ ମିଳିଯାଏ। ପ୍ରକୃତରେ ଅତୁଳନୀୟ ସ୍ୱାମୀଟିଏ ହେବା ପାଇଁ ଯାହା ଜରୁରୀ, ତାହା ହେଲା ଭଲ ସମ୍ପର୍କ, ସ୍ୱାଭାବିକ ଭାବେ ଭାବର ଆଦାନ ପ୍ରଦାନ, ଖୋଲା ମନ ଓ ପ୍ରେମୀର ହୃଦୟ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇଲେ ଅତୁଳନୀୟ ସ୍ୱାମୀ ବିଷୟରେ। ନାରୀମାନେ ବିବାହ କରିବା ପୂର୍ବରୁ ଜଣେ ସ୍ୱାମୀ ପାଖରୁ କ'ଣ ସବୁ ଆଶା କରନ୍ତି, ତାହା ଆମେ ସୁନ୍ଦର ଭାବରେ ଆଲୋଚନା କଲେ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।